ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ନୂଆ ବର୍ଷ ପୂର୍ବରୁ ଆସିଛନ୍ତି ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଥିବା ସିମ୍ପାଜୀ ରାଖି ପୁଣି ଥରେ ମା ହୋଇଛି। ନୂଆ ବର୍ଷରେ ଏହି ପ୍ରାଣୀ ଉଦ୍ୟାନକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ ଭେଟି ଦେଇଛି ରାଖି। ଗତ ଜୁନ୍ ମାସ 2 ତାରିଖରେ ରାଖିର ରକ୍ତ ପରୀକ୍ଷା କରାଯାଇଥିଲା। ସେ ଗର୍ଭଧାରଣ କରିଥିବା ପ୍ରାଣୀ ଉଦ୍ୟାନର ଡାକ୍ତରମାନେ ଜାଣିବାକୁ ପାଇଥିଲେ। ସେଇଦିନଠାରୁ ସିମ୍ପାଜୀ ରାଖିର ସ୍ୱତନ୍ତ୍ର ଭାବେ ଦେଖାରଖା କରାଯାଉଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ରାଖିର ସେବା ଯତ୍ନ କରିଥିଲେ। ଜୁଲୁ ନାମକ ସିମ୍ପାଜୀର ମିଳନରେ ରାଖି ମା ହେବାର ସୌଭାଗ୍ୟ ଅର୍ଜନ କରିଛି। ମଙ୍ଗଳବାରରେ ରାଖି ଏହି ଶାବକକୁ ଜନ୍ମ ଦେଇଛି। ଏହା ଫଳରେ ପ୍ରାଣୀ ଉଦ୍ୟାନରେ ସିମ୍ପାଜୀ ସଂଖ୍ୟା ବୃଦ୍ଧି ପାଇ 8ରେ ପହଞ୍ଚିଛି। ଉଭୟ ମା ଓ ଛୁଆ ସିମ୍ପାଜୀ ସୁସ୍ଥ ଥିବା ନନ୍ଦନକାନନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି। ରାଖି ବି ନନ୍ଦନକାନନରେ ଜନ୍ମ ହୋଇଥିଲା। ପୂର୍ଣ୍ଣିମା ନାମକ ସିମ୍ପାଜୀଠାରୁ ଜନ୍ମ ନେଇଥିଲା ରାଖି। ଏହା ଥିଲା ପୂର୍ଣ୍ଣିମାର ଦ୍ୱିତୀୟ ଗର୍ଭ। ଗତ ଫେବୃଆରୀ 15 ତାରିଖରେ ରାଖିର ମା ପୂର୍ଣ୍ଣିମା ଚତୁର୍ଥ ଗର୍ଭସ୍ଥ ହୋଇ ଆଉ ଏକ ସନ୍ତାନକୁ ଜନ୍ମ ଦେଇଥିଲା। ରାଖି ମା ହେବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନନ୍ଦନକାନନରୁ ଜଗନ୍ନାଥ ଭଞ୍ଜଙ୍କ ରିପୋର୍ଟ, ସମାଜ ଲାଇଭ୍।